ନେହେରୁ ପରିବାରର ଦାନ ଭାରତବର୍ଷରେ ଅତୁଳନୀୟ। ମୁଁ ତା ବିଷୟରେ ଟିପ୍ପଣୀ ଦେବାକୁ ଚାହେଁ ନା। ପାଣିର ଗାର ସେ କେସ୍। ତମ ତିନି ଜଣଙ୍କୁ ଯଦି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଠିଆ କରାଇଦେବ, ନିଶ୍ଚୟ ଜିତିବ। ସିଏ ତାଙ୍କ ନାଁରେ 100 ଏତଲା ହେଲାଣି। ସେ ନିଜେ ଆଇରନ୍ ମ୍ୟାନ୍, ଜଣେ ଉଚ୍ଚକୋଟୀର ଲୋକ, ପଣ୍ଡିତ ଜବାହରଲାଲ ନେହେରୁଙ୍କ ନାତି। ନେହେରୁ ପରିବାରର ଦାନ ଭାରତବର୍ଷରେ ଅତୁଳନୀୟ। ପଣ୍ଡିତ ଜବାହରଲାଲ ନେହେରୁଙ୍କ ବାପା ମୋତିଲାଲ ନେହେରୁ ଜଣେ ଫ୍ରିଡ଼ମ୍ ଫାଇଟର, ସ୍ୱାଧୀନତା ସଂଗ୍ରାମୀ। ତାପରେ ନେହେରୁ ଯେତେ ଭାରତବର୍ଷରେ ଜେଲ୍ ଯାଇଛନ୍ତି, 7.5 ବର୍ଷ ଜେଲରେ କରି ସବୁଠୁ ହାଏଷ୍ଟ ନେହେରୁ ଜେଲରେ କଟେଇଛନ୍ତି। ତାଙ୍କ ମା ଇନ୍ଦିରା ଗାନ୍ଧୀ ଦେଶ ପାଇଁ ଜୀବନ ଦେଇଛନ୍ତି। ତାଙ୍କ ବାପା ରାଜୀବ ଗାନ୍ଧୀ ଦେଶ ପାଇଁ ଜୀବନ ଦେଇଛନ୍ତି। ତେଣୁ ସେ ଭାରତବର୍ଷର ସର୍ବାଙ୍ଗୀନ ଉନ୍ନତି ପାଇଁ କହିଛନ୍ତି। ଯଦି କହିଛନ୍ତି, ମୁଁ ତା ବିଷୟରେ ଟିପ୍ପଣୀ ଦେବାକୁ ଚାହେଁ ନା, କିନ୍ତୁ
କିନ୍ତୁ ଆଜ୍ଞା, ଆପଣଙ୍କ ଖୋର୍ଦ୍ଧା ଜିଲ୍ଲାରେ ହିଁ ହେଇଛି ସେଟା କେସଟା, ଜଙ୍କିଆ ଥାନାରେ ଏତଲା ହେଇଛି।
ସିଏ କିଏ ମାନେ ଗୋଟେ କେଉଁଠି ବାହାର ଲୋକ କିଏ ଗୋଟେ କେସ୍ କରିଦେଇ, ସେ କେସ୍ର ମୂଲ୍ୟ ନାହିଁ। ପାଣିର ଗାର ସେ କେସ୍।
ବିଜେଡି ବିଜେପି ମେଣ୍ଟରେ ରାଜ୍ୟରେ ଏଥର କଂଗ୍ରେସ ଆସିବ ବୋଲି ଭାବୁଛନ୍ତି କି?
ନମ୍ବର ୱାନ୍ ହେବ, କଂଗ୍ରେସ ସରକାର କରିବ, 96 MLA ଆସିବେ, ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବ। BJP BJD second, BJP third ହେବ। ସମୟକୁ ଅପେକ୍ଷା କର, ଗଣତି ପରେ ସାକ୍ଷାତ।
ମୁଡ୍ ଅଫ୍ ନେସନରେ ଆଜି ନବୀନ ପଟ୍ଟନାୟକ ପୁଣି ନମ୍ବର ୱାନ୍ ହେଇଛନ୍ତି ତାଲିକାରେ।
ପଇସା ଦେଲେ ନବୀନ ୱାନ୍ ସବୁବେଳେ ହେଇପାରିବ, କିଛି ଅସୁବିଧା ନାହିଁ। ତମ ମିଡ଼ିଆ ଯେଉଁମାନେ ହେଡ଼୍, ତାଙ୍କ ଏଡ଼ିଟରକୁ ଯଦି ମୋଟା ଅଙ୍କ ଦେଇଦେବ, ସେ ନମ୍ବର ୱାନ୍। ସେ ପ୍ରାୟ 10 ଥର ନମ୍ବର ୱାନ୍ ହେଲେଣି 25 ବର୍ଷ ଭିତରେ। ଇଆଡ଼େ ଭେଣ୍ଡି କିଲୋ 100, ଜହ୍ନି କିଲୋ 100, ଅଟା 50 ବଢ଼ିଛି, ଚାଉଳ ବଢ଼ିଛି, ରସୁଣ 500, ଖାଇବାକୁ ଲୋକ ପାଉନାହାନ୍ତି। କିନ୍ତୁ ନମ୍ବର ୱାନ୍ରେ ସେ ଅଛନ୍ତି। ଭୁବନେଶ୍ୱରବାସୀ ମଶାରେ ଆମେ ମରିସାରିଲୁଣି, ରାସ୍ତାଘାଟ ଖାଲ, ଡେଲିଭରି ହେବା ପାଇଁ ଆଉ ଡାକ୍ତରଖାନା ଯିବା ପଡ଼ୁନି, ବାଟରେ ଡେଲିଭରି ହେଇଯାଉଛି। ତେଣୁ ଏ ପରିସ୍ଥିତିରେ ଯଦି ନମ୍ବର ୱାନ୍ ହେଲେ ପଇସା ଦେଲେ ହେବ, କିଛି ଅସୁବିଧା ନାହିଁ।
ମୁଦ୍ରା ଉପରେ କ'ଣ କହିବେ? କାଲି ବିଜେପି ପ୍ରେସ୍ ମୁଦ୍ରା ଯୋଉ କେତିକି ପରସେଣ୍ଟ ମୁଦ୍ରା ଯୋଉ ପଇସା ଉପରେ କଂଗ୍ରେସ ପ୍ରେସ୍ ମିଟ୍ କରୁଛି, କଂଗ୍ରେସ ଏତିକି ବଢ଼େଇଛି, ବିଜେପି କମେଇଛି।
ଆରେ କ'ଣ କରେଇଛି ବିଜେପି? କାହାର କରେଇଛି? ମନମୋହନ ସିଂ ଅର୍ଥନୀତିରେ ଭାରତ ଷ୍ଟେବୁଲ ହେଇଛି, ଦରଦାମ କଣ୍ଟ୍ରୋଲ ହେଇ ଯେଉଁ ଲିମିଟେଡ଼ କଣ୍ଟ୍ରୋଲ ହେଇଛି। ଆଜି ଯଦି ସୁନା ବନ୍ଧା ପଡ଼ିଥିଲା, ମନମୋହନ ସିଂର ଅର୍ଥନୀତିରୁ ସୁନା ମୁକୁଳା ହେଇଛି, ନିଜ ଗୋଡ଼ରେ ଭାରତ ଠିଆ ହେଇଛି। ସେ କ'ଣ କହିବେ? ଯାହା କରିଛି ମନମୋହନ ସିଂ, କଂଗ୍ରେସ କରିଛି।
ଟୁଡେ ଲାଇଭ୍ ଟିକେ କ'ଣ ପଚାରୁନ ସାର୍ଙ୍କୁ? ଖାଲି ଧରିକି ରହିଲେ କେମିତି ହବ? ଆମେ କେମିତି ଜାଣିବୁ ତମ କଳିଙ୍ଗ ଟୁଡେ ଲାଇଭ୍?
ପଚାର, କଳିଙ୍ଗ ଟୁଡେ ଲାଇଭ୍ ଦେ ପଚାର, ତାଙ୍କ ରିପୋର୍ଟର ନାହାନ୍ତି। ସୁରାଇ ଇଏ ମନୋରଞ୍ଜନ
କାଲି ମନୋରଞ୍ଜନ ମିଶ୍ର କଂଗ୍ରେସରେ
ମନୋରଞ୍ଜନ ମିଶ୍ର ନବେ
ମନୋଜ ମିଶ୍ର।
ମନୋଜ ମିଶ୍ର କଂଗ୍ରେସ ମିଶିଛନ୍ତି, ଜଣେ ଭଲ ଆକ୍ଟର, ବଡ଼ ଅର୍ଗାନାଇଜର, ସୁନାମ ରହିଛି। ସେ କଂଗ୍ରେସରେ ମିଶିବା ଦ୍ୱାରା କଂଗ୍ରେସ ଆହୁରି ଟିକେ ସୁଦୃଢ଼ ହେବ, ଖୁବ୍ ଭଲ ହେବ।
ପଶ୍ଚିମ ଓଡ଼ିଶାର ଭୋଟ ତକ ସବୁ ହାତେଇବେ ବୋଲି ସେ ଦାବି କରୁଛନ୍ତି।
ସିଏ ସବୁ ହାତ ଦେବ ତାର ମାନେ ନାହିଁ, କିନ୍ତୁ ଭଲ ଲୋକ। ସେ ଯୋଗ ଦେଲା ଦ୍ୱାରା, ଯୋଗ ଦେବା ପରେ ପଶ୍ଚିମାଞ୍ଚଳରେ ଭୋଟ ସଂଖ୍ୟା ଆମର ବଢ଼ିବ, ବହୁ କ୍ୟାଣ୍ଡିଡେଟ୍ ଜିତିବେ, କଂଗ୍ରେସ ସରକାର କରିବ, ଖୁବ୍ ଭଲ ହେବ।
ପଶ୍ଚିମାଞ୍ଚଳ ପାଇଁ ମନୋଜ ମିଶ୍ର ବଡ଼ ହେବେ ନା ନାଇଁ ରାହୁଲ ଗାନ୍ଧୀଙ୍କର ଗସ୍ତ?
ରାହୁଲ ଗାନ୍ଧୀ ଗସ୍ତ ପୁରା ବ୍ୟାପି ଯାଇଛି, ପବନ ଭଳିଆ ହାୱା ହେଇଛି। ମୁଁ ଯାଇଥିଲି 4 ଦିନ କାଳ, ଲୋକ ଦୌଡ଼ି ଆସିଛନ୍ତି ତାଙ୍କୁ ଦେଖିବା ପାଇଁ, ଗଳି କନ୍ଦିରେ ଆସି ଠିଆ ହେଇକି ଦେଖିଛନ୍ତି ହଜାର ହଜାର ସଂଖ୍ୟାରେ। ରାହୁଲ ଗାନ୍ଧୀଙ୍କ ଟୁର୍ଟା ଖୁବ୍ ବଢ଼ିଆ ଇମ୍ପାକ୍ଟ ପକେଇଛି। ଏପଟେ ପୋଷ୍ଟାଲରେ ଖଗଡ଼େ ଯେଉଁ ଆସିଲେ, ଆମେ ଲକ୍ଷ ଲୋକ ଏକାଠି ହେଇଗଲୁ। ଇଆଡ଼େ ଖଗଡ଼େ, ସିଆଡ଼େ ରାହୁଲ ଗାନ୍ଧୀ, ଇଆଡ଼େ ଅଜୟ କୁମାର ଆସିକି ଯେଉଁ ଘାଣ୍ଟୁଛନ୍ତି, କଂଗ୍ରେସକୁ ସଂଗଠିତ କରୁଛନ୍ତି, କଂଗ୍ରେସର ବଢ଼ିଆ ରେଜଲ୍ଟ ହେବ, 2024 ସରକାର କରିବ।
ରାହୁଲ ଗାନ୍ଧୀ ଇଆଡ଼େ କାହିଁକି ଆସିଲେନି?
ଆସିବେ, ଇଲେକ୍ସନ୍ ପାଖ ହେଲେ ଆମେ ଡାକିଛୁ, ଆସିବେ। ଭୁବନେଶ୍ୱର ଗୋଟେ ବିରାଟ ମିଟିଂ ହେବ। ଖଗଡ଼େ ପାଇଁ ଲକ୍ଷ ଲୋକ, ତାଙ୍କ ପାଇଁ 2 ଲକ୍ଷ ଲୋକ ଆଣିବୁ। ଭଉଣୀମାନେ ଆସିବେ, ଭାଇମାନେ ଆସିବେ, ଛାତ୍ର ଆସିବେ, ଯୁବକ ଆସିବେ, ଖୁବ୍ ବଢ଼ିଆ ହେବ।
ସୁରଭି, ରାଜନୀତିରେ ଯଦି ଆମେ ଦେଖିବା।
ଅଭିନେତା କିମ୍ବା ଅଭିନେତ୍ରୀ କୋଉମାନେ ମିଶୁଛନ୍ତି, ପ୍ରକୃତରେ ସେଟା ସେମାନଙ୍କର ପବ୍ଲିସିଟି ନା ପ୍ରକୃତରେ ସମସ୍ୟାର ସମାଧାନ ହେବ ବୋଲି ଆପଣ ଭାବୁଛନ୍ତି?
ନା, ଯେହେତୁ ଜଣେ ଜଣେ କଳାକାର, କଳାଟା ଭଗବାନଙ୍କର ଗିଫ୍ଟ, ତେଣୁ ସେମାନେ ଆସିବା ଦ୍ୱାରା ଲୋକଙ୍କର ଆକୃଷ୍ଟ ହେବ, ଲୋକମାନେ ପସନ୍ଦ କରୁଛନ୍ତି, ସଂଗଠନ ସୁଦୃଢ଼ ହେବ, ବହୁ ଲୋକ ଯୋଗ ଦେବେ, ବହୁ ଯୋଜନା ଭଲ ଭାବେ ସଫଳ ହେବ। ଆକ୍ଟର, ଆକ୍ଟ୍ରେସ୍, ତୁମେ ସାମ୍ବାଦିକ, ଏସବୁ କ୍ୟାଟେଗୋରୀର ଲୋକମାନେ କଂଗ୍ରେସ ଯେତେ ମିଶିବେ, ତୁମ ମିଡ଼ିଆ କ'ଣ କମ୍? ତମମାନଙ୍କ ଭିତରୁ ଯଦି ଆସିବ, ତମ ଭିତରୁ କିଏ ଗୋଟେ ଠିଆ ହେବ, ତମେ ତିନି ଜଣ ଭିତରୁ ଠିଆ ହେବ, ନିଶ୍ଚୟ ଜିତିବ, କିଛି ଅସୁବିଧା ନାହିଁ। ଭୁବନେଶ୍ୱର ତିନିଟା ସିଟ୍, ତମ ତିନି ଜଣଙ୍କୁ ଯଦି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଠିଆ କରାଇଦେବ।